ଅକ୍ଟୋବର 7ରେ ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳର 38ଟି ମଣ୍ଡପରେ ନିର୍ମାଣ ଚାଲିଛି ଧନଦାତ୍ରୀଙ୍କ ମୃଣ୍ମୟୀ ମୂର୍ତ୍ତି। ତୋରଣ, ଲାଇଟ୍ ଗେଟ୍ ସାଜସଜ୍ଜା କାମ ଜୋରସୋରରେ ଆଗେଇ ଚାଲିଛି। କାରିଗରଙ୍କ ହାତକୁ ତର ନାହିଁ। 6 ତାରିଖ ସୁଦ୍ଧା ସବୁ ପ୍ରସ୍ତୁତି ସାରିବାକୁ ରାତି ଦିନ ଏକ କରିଦେଇଛନ୍ତି ମଣ୍ଡପ କର୍ମକର୍ତ୍ତା। ଚଳିତ ବର୍ଷ ମଉଡ଼ମଣି ମୀନା ବଜାର, ଗଣେଶ ବଜାର, କୈବଲ୍ୟ ବଜାର, ଲକ୍ଷ୍ମୀ ବଜାର, ଦେଉଳ ସାହି, ଗୁଡ଼ିଆନାଳି ମଣ୍ଡପଗୁଡ଼ିକ ଚାନ୍ଦି ମେଢ଼, ସ୍ୱର୍ଣ୍ଣ ମୁକୁଟରେ ମାଙ୍କୁ ସଜ୍ଜିତ କରିବାର ଯୋଜନା କରିଛନ୍ତି। ସେଭଳି କାଞ୍ଚନ ବଜାର 75 ବର୍ଷ ହୀରକ ଜୟନ୍ତୀ ପାଳନ କରୁଛି।
ଏଥର ଆମ ପୂଜା କମିଟି ଆମେ ନିଜ ତତ୍ତ୍ୱାବଧାନରେ, ପୂଜା କମିଟିର ସମସ୍ତ ସଭ୍ୟଙ୍କ ତତ୍ତ୍ୱାବଧାନରେ ନିଜେ ରହି ଟେଣ୍ଟକୁ ଯେମିତି ଭଲ ଭାବରେ ଠିକ୍ ହେବ, ବାତ୍ୟା ଆସୁ କି ବର୍ଷା ଆସୁ, ଯାହା ଆସିଲେ ବି ଆମ ଟେଣ୍ଟର କିଛି ଅସୁବିଧା ହେବନି, ଆମେ ନିଜେ ତଦାରଖ କରି କରୁଛୁ। ଆଉ ଏଇଟା ହେଉଛି ବହୁତ ଜୁବୁଲି ଟାଉନ୍ ନମ୍ବର 1, ବହୁତ ପୁରୁଣା ଅନୁଷ୍ଠାନ। 68 ବର୍ଷ ପାଖାପାଖି ଆମର ଏ ଅନୁଷ୍ଠାନ ହେଇଗଲାଣି। ଆମେ ଧୁମଧାମରେ ପୂଜା କରୁଛୁ।
ସମ୍ଭବତଃ ଏଇ ଦିଗରେ ଆମର ଢେଙ୍କାନାଳ ବିଧାୟକ ତଥା ମନ୍ତ୍ରୀ ଆମର କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଏ ଦିଗରେ ବହୁତ ପ୍ରଚେଷ୍ଟା କରି ସଂସ୍କୃତି ମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରିବା ପରେ 2 ଦିନ ତଳେ ଏ ଦିଗରେ ପଦକ୍ଷେପ ନେଇଛନ୍ତି ସରକାର ଏବଂ ଆମର ରାଜ୍ୟ ମାନ୍ୟତା ମିଳିଛି।
ସୁରକ୍ଷିତ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 235ଟି ସିସିଟିଭି ଜରିଆରେ ବଜାର ଉପରେ କଡ଼ା ନଜର ରଖିବ ପୋଲିସ। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଡ୍ରୋନ୍ ଉଡ଼ିବ। ସେହିଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଜିଲ୍ଲା ଅଗ୍ନିଶମ ଅଧିକାରୀ। ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପଲ୍ଲୀଶ୍ରୀ ମେଳା ସହ 3ଟି ମେଳା ପଡ଼ିଆର ଆୟୋଜନ କରାଯାଇଛି।
ଆମର ଗଜଲକ୍ଷ୍ମୀ ପୂଜା ହେଲା ବିଶ୍ୱ ପ୍ରସିଦ୍ଧ। ଯେହେତୁ ଏଇ ବର୍ଷ ଲକ୍ଷ୍ମୀ ପୂଜାକୁ ଆମର ଗୋଟେ ଜାତୀୟ ସ୍ତରରେ ମାନ୍ୟତା ମିଳିଛି, ଯେଉଁଥିରେ ଆମେ ଢେଙ୍କାନାଳବାସୀ ବହୁତ ଖୁସି। ଆଉ ଗଜଲକ୍ଷ୍ମୀ ପୂଜାରେ ଏଥର ଚାନ୍ଦି ମେଢ଼ ହେଉଛି, ବହୁତ ଆଲୁଅ, ନୂଆ ନୂଆ ଲାଇଟ୍ ବି ଆସିଛି, ବହୁତ ଖୁସି ଲାଗୁଛି। ଏଥର ଲକ୍ଷ୍ମୀ ପୂଜା ବହୁତ ଭଲସେ ହେବ।
ଚଳିତ ବର୍ଷ ଫାୟାର ଡିପାର୍ଟମେଣ୍ଟ ତରଫରୁ 36ରୁ 38 ଗୋଟି ପୂଜା ମଣ୍ଡପରେ ସମ୍ପୂର୍ଣ୍ଣ ରୂପେ ଆମେ ତନାଘନା କରୁଛୁ, ଦେଖୁଛୁ ସେ ଜାଗାରେ ସବୁ ଫାୟାର ଏକ୍ସଟିଂଗୁଇସର ଏବଂ ପୋର୍ଟେବଲ୍ ଇକ୍ୱିପମେଣ୍ଟ ଅଛି କି ନାହିଁ ଏବଂ ତାର ଷ୍ଟ୍ରକ୍ଚରଟା ଠିକ୍ ଅଛି କି ନାହିଁ। ଏଠି ଗୋଟେ ହାଜାର୍ଡ଼ ରହୁଛି ଇଲେକ୍ଟ୍ରିକାଲ ସେଫ୍ଟି, ଯେଉଁ ଇଲେକ୍ଟ୍ରିକାଲ କନେକ୍ସନ୍ ଅଛି ସେଇଟାକୁ ଟିକେ ଦେଖୁଛୁ।
ଚଳିତ ବର୍ଷ ରାଜ୍ୟ ସରକାର ସ୍ୱୀକୃତି ପ୍ରଦାନ ପୂର୍ବକ ସବୁ ମଣ୍ଡପକୁ 50,000 ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି।
ପାଗ ଯଦି ଭଲ ରୁହେ, ନିଶ୍ଚିତ ରୂପେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ଭିଡ଼ ହେବ ବୋଲି ସବୁ ମଣ୍ଡପ କର୍ମକର୍ତ୍ତାମାନେ ଆଶା ବାନ୍ଧି ରହିଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।